ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥି ଚେରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ ଯୋଗଦେଇ ସାଥି ଚାରିଟେବୁଲ ଟ୍ରଷ୍ଟର ମହତ୍ତ୍ୱ କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ ଟ୍ରଷ୍ଟର ଅଫିସିଆଲ ୱେବସାଇଟ୍ ଉଦ୍ଘାଟନ କରାଯାଇଥିଲା। ଏହାସହ ସମାଜସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ବ୍ୟକ୍ତିବିଶେଷଙ୍କୁ ସାଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତା ସହ ସାଥି ଚାରିଟେବୁଲ ଟ୍ରଷ୍ଟ ତରଫରୁ ମହାନଗର ନିଗମ ଅଞ୍ଚଳର ବହୁ ବିଧବା, ଅସହାୟ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସିଲେଇ ମେସିନ୍, ରୋଗୀଙ୍କୁ ୱାକର ଏବଂ ହ୍ୱିଲ୍ ଚେୟାର, କ୍ୟାନ୍ସର ରୋଗୀଙ୍କୁ ଆର୍ଥିକ ସହାୟତା, ଗରିବ ଛାତ୍ରଛାତ୍ରୀଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଏହି ଉପଲକ୍ଷେ ଟ୍ରଷ୍ଟ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଘୋଷଣା କରାଯାଇଥିଲା। ବିଶେଷ କରି ମହାନଗର ଅଞ୍ଚଳକୁ 2030 ସୁଦ୍ଧା କ୍ୟାନ୍ସର ମୁକ୍ତ କରିବା ପାଇଁ ବଡ଼ ପ୍ରୟାସ ଆରମ୍ଭ କରାଯାଇ ପ୍ରତି ୱାର୍ଡରେ ମାସକୁ 50ଟି କ୍ୟାନ୍ସର ଭ୍ୟାକ୍ସିନ୍ ବଣ୍ଟନ କରାଯିବ। ପ୍ରତିବର୍ଷ 100ଟି ଗରିବ ଅସହାୟ ଯୁବତୀଙ୍କୁ ମାଗଣା ବିବାହ କରାଯିବ। ମହାନଗର ଅଞ୍ଚଳରେ 11 ଟଙ୍କାରେ ଶବ ବାହକ ଗାଡ଼ିର ସୁବିଧା ପ୍ରଦାନ କରାଯିବ। ନୂତନ ବୃଦ୍ଧାଶ୍ରମ ତିଆରି କରାଯାଇ ଅସହାୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ରଖାଯାଇ ସେବା ପ୍ରଦାନ କରାଯିବ ବୋଲି ସାଥି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଏକ୍ସ ଭାଇସ୍ ଚେୟାରମ୍ୟାନ୍, ଆମର ଟ୍ରଷ୍ଟର ୱାର୍କିଂ ପ୍ରେସିଡେଣ୍ଟ। ଏଇଟା ଆମର ଯେତ୍କି ଗରିବ ପେସେଣ୍ଟ ମାନେ ଅଛନ୍, ତାକୁ କିଛି ଫାଇନାନ୍ସିଆଲି ହେଲ୍ପ କରୁଛୁ। ଯେନ୍ମାନେ ସ୍କୁଲ ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍, ସାଇକେଲ ଲାଗି ସେମାନଙ୍କୁ ସାଇକେଲ ଦିଆଯାଉଛି ଝିଅମାନଙ୍କୁ। ଆଉ ଯେନ୍ମାନେ ବିଧବା ଲେଡ଼ିସ୍, ଯେନ୍ମାନେ କମେଇ ଖାଇବାର୍ ଲାଗି ଇଚ୍ଛା ଅଛି, ତାକୁ ସୁଇଂ ମେସିନ୍ ଦିଆ, ସିଲେଇ ମେସିନ୍ ଦିଆଯାଉଛି। ୱାକର ଅଛେ, ହ୍ୱିଲ୍ ଚେୟାର ଅଛେ, ସବୁକୁ ପ୍ରୋଭାଇଡ଼ କରାଯାଉଛି। ଆଜକି ଆଜି ଏର ପ୍ରୋଗ୍ରାମ ଅଛେ। ବାକି ଆଗକେ ଆମର ଯେନ୍ ପ୍ରୋଗ୍ରାମ ଅଛେ, ଯେହେତୁ ଶ୍ମଶାନ ମୁର୍ଦାର ଘାଟଟା ଆମର ଦୂର ହେଇଗଲାନା, ତ ଆମେ ଗୋଟେ ଡେଡ୍ ବଡି କ୍ୟାରିୟର ନୂଆ ବନଉଛୁ ଏବେ। ସେଟା 11 ଟଙ୍କାରେ ଆମେ ଲୋକଙ୍କୁ ସେବା ଦେବୁ ଘାଟ ତକ ପହଞ୍ଚିବାଟା। ଆଉ ରହିଲା ଆମେ ଏବେ ଗରିବ ଝିଅମାନଙ୍କର ଯେନ୍ମାନେ ବାହା କରେଇ ନାଇଁ ପାରବାର, ଯାର ଫ୍ୟାମିଲି, 21ଟା ଫ୍ୟାମିଲିର ପ୍ରତ୍ୟେକ ବର୍ଷ ବାହା କରେଇବୁ, ଆମର ଏବେ ଡିସାଇଡ୍ କରିଛୁ। ଆଉ ରହିଲା ଆମେ କ୍ୟାନ୍ସର ସର୍ଭାଇଭର ଯେଉଁ ମେଡ଼ିସିନ ଆସୁଛି, ଆର ମାସକୁ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଇକରି 50ଟା ଭ୍ୟାକ୍ସିନ୍ ଗରିବ ଝିଅମାନଙ୍କୁ ଦେବୁ। 50ଟା ପିଲାମାନେ ଯାଇକରି ଯେଉଁମାନେ BPL card holder, ଯେନ୍ ଗରିବ ଶ୍ରେଣୀର ଅଛନ୍, ସେମାନଙ୍କୁ ବି ଦିଆଯିବ। ପଇସା ବାଲା ତ ନିଜେ କିଣିକି କରିପାରିବେ, ଯେନ୍ମାନେ କରି ନାଇଁ ପାରବାର ଆମେ ତାହାକୁ ହିଁ କରିବୁ। ସାଇକେଲ ଆମେ 50ଟା ଡିସାଇଡ୍ କଲୁ, ପଛେ ସେଟା ବଢ଼ିକିରି 75ଟା ହେଇଗଲା। ହ୍ୱିଲ୍ ଚେୟାର, ସୁଇଂ ମେସିନ୍ 50ଟା ହେଇଗଲା, ହ୍ୱିଲ୍ ଚେୟାର 10ଟା ଅଛି, ଏନ୍ତାକରି ସବୁ ଅଛି। ଆଉ ରହିଲା ଆମେ ଏବେ ଗୋଟେ ଜାଗାରେ କିଣିଛୁ ଟ୍ରଷ୍ଟ ନାଁରେ 20 ଡିସମିଲ, ସେତେ ବୃଦ୍ଧାଶ୍ରମ କରବାର ଆମର ପ୍ଲାନିଂ ଚାଲିଛି। ଗୁଡ଼ାଏ କାମ ଅଛି, ଲୋକ ଜୁଡ଼ିଲା କାମ କରିହେବ ସବୁ।
ଦେଖୁନ୍, ମାନବ ସେବା ହଉଛେ ମାଧବ ସେବା। ଏଇଟା ସମସ୍ତଙ୍କର ଭାଗ୍ୟରେ ନେଇଥାଏ। ଯିଏ ସେବା କରିପାରୁଛେ, ଏଥିରୁ ଆଉ ବଡ଼ କଥା କିଛି ନାହିଁ। ଯେହେତୁ ଅନେକ ଗୁଡ଼ିଏ ସଂସ୍ଥା ଅଛନ୍, ସମସ୍ତେ ସେବା କରୁଛନ୍, ସାମର୍ଥ୍ୟତା ଅନୁସାରେ ସେବା କରାଯାଉଛି, ବ୍ୟକ୍ତିଗତ ଭାବରେ ବି ସେବା କରାଯାଉଛି। କିନ୍ତୁ ଆଜି ଟିକେ ନିଆରା ଲାଗଲା, ମାନେ ଗୋଟେ ଜୀବନକେ ରକ୍ଷା କରବାର୍ ଲାଗି, କର୍କଟ ରୋଗୀମାନଙ୍କୁ ସେବା କରବାର୍ ଲାଗି କି ଜଣକେ ଆର୍ଥିକ ସହାୟତା ଯୋଗାଇ ଦେବାର୍ ଲାଗି, ଉପାର୍ଜନ ପାଇଁ ତାଙ୍କର ପରିବାର କିପରି ପ୍ରତିପୋଷଣ ହେଇପାରବା, ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ପ୍ରୟାସ। ଆଉ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ସେବା କରୁଛନ୍, ସେମାନଙ୍କୁ ବି ଯେନ୍ ସମ୍ମାନିତ କରାଗଲା, ଏଇଟା ବି ଗୋଟେ ସେମାନଙ୍କର ଲାଗି ଉତ୍ସାହ କରବା ବୋଲି ମୁଇଁ ଆଶା ରଖ୍ମି। ଆଉ ଦ୍ୱିତୀୟ କଥା ହେଲା, ଏ ପ୍ରକାର ଚାରିଟେବୁଲ ଟ୍ରଷ୍ଟ ଗୁଡ଼ା ଲୋକମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକରି ଯେନ୍ ସେବା କରୁଛନ୍, ଏଇଟା ଆମ ସମସ୍ତଙ୍କ ଲାଗି ଗୋଟେ ଶିକ୍ଷଣୀୟ କଥା। ଆଉ ଆମେ ସହଯୋଗର ହାତ ବଢ଼ାବାର କଥା। ଆଉ କୌଣସି ପ୍ରକାର ଇନଫର୍ମେସନ୍ ଯଦି ଆମେ ଦେବାର ଅଛେ, ତାହେଲେ ସମସ୍ତେ ଆମେ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପଦ ପଦବୀକୁ ଭୁଲିକିରି ଆମେ ସେବା କରବାର କଥା ବୋଲି ମୁଇଁ ଆଶା ରଖ୍ମି। ଆଉ ଗୋଟେ ବାର୍ତ୍ତା ବି ଦେମି ଯେ ଆମେ ସମସ୍ତେ ଏଟାକେ ଗ୍ରହଣ କରବା।